ତାହେଲେ ପିଲାମାନେ, ଆମର 2026 ମସିହାର +3 ଆଡ଼ମିସନ୍ ପ୍ରକ୍ରିୟା ଧୀରେ ଧୀରେ ସରି ଆସିଲାଣି। ଆଉ ଯେତେ ଯେତେ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟାଟା ସରି ସରି ଆସୁଛି, ସେତିକି ସେତିକି ଆପଣମାନେ ନଜର କରିଥିବେ, କଣ୍ଟିନ୍ୟୁଅସଲି ପାଖାପାଖି 4ରୁ 5ଟା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହି ଆସୁଛି ଯେ ଏଥର ଆପଣ ସମସ୍ତେ +3ର ପାଠ ଆରମ୍ଭ କରନ୍ତୁ ବୋଲି। ତ କାହିଁକି ମୁଁ ଏମିତି କହୁଛି? ମୁଁ କହିବାର କାରଣ ହେଲା, ଆପଣ ସମସ୍ତେ ଯେଉଁ +2ର ପାଠ ପଢ଼ିକି ତ ଆସିଛନ୍ତି, ତେବେ +2ରେ ଆପଣଙ୍କର କୋର୍ସଟା ଯେମିତି ଆପଣଙ୍କୁ ଲାଗୁଥିଲା, ତା ଅପେକ୍ଷା ଆପଣଙ୍କର +3 କୋର୍ସଟା ଆପଣଙ୍କୁ ଡବଲ ଭାବରେ କଷ୍ଟ ରହିବ। ସେଇଥିପାଇଁ କଣ୍ଟିନ୍ୟୁଅସଲି ମୁଁ ଆପଣମାନଙ୍କୁ +3ର ପାଠ ଉପରେ ଏବେଠାରୁ ହିଁ ଧ୍ୟାନ ଦେବାକୁ କହି ଆସୁଛି। ଆଉ ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ହିଁ ମୁଁ ଆପଣମାନଙ୍କୁ ଏ ବିଷୟରେ ସଚେତନ କରାଇ ଦେଇଛି। ଏତିକି ଆମେ ଜାଣିଲେ। ତେବେ ବର୍ତ୍ତମାନ କଥା ହେଉଛି, ଯେହେତୁ ଆମର +3ର ଫେଜ୍ 1 ଆଡ଼ମିସନ୍ ପ୍ରକ୍ରିୟା ଆମର ସରିଗଲା। ଫେଜ୍ 1ରେ ଆମର କେତେଟା ରାଉଣ୍ଡ ରହିଥିଲା? 4ଟା ରାଉଣ୍ଡ ରହିଥିଲା। ତ ସେ 4ଟା ରାଉଣ୍ଡରୁ କେଉଁ ରାଉଣ୍ଡରେ କେଉଁ ପିଲା ଆମର କେଉଁ କଲେଜରେ ସିଟ୍ ପାଇଥିବେ, ସିଟ୍ ପାଇକି ଆଡ଼ମିସନ୍ କରିଥିବେ। କିନ୍ତୁ ଆମର ବହୁତ ପିଲା ଏମିତି ବି ରହିଛନ୍ତି, ଯେଉଁମାନେ କି କଲେଜରେ ଆଡ଼ମିସନ୍ ତ କରିଛନ୍ତି, ଏ ସତ କଥା, କିନ୍ତୁ ନିଜର ମନପସନ୍ଦର କଲେଜ ଆଉ ଅନର୍ସ ପାଇନାହାନ୍ତି। ଆଉ ସେମାନେ ଏବେ ବି ଅପେକ୍ଷା କରିକି ରହିଛନ୍ତି, ଲାଷ୍ଟ ଚାନ୍ସ କେତେବେଳେ ଆସିବ, ସେମାନେ ନିଜର ମନପସନ୍ଦର କଲେଜ ଆଉ ଅନର୍ସ ପାଇବା ପାଇଁ ଚେଷ୍ଟା କରିବେ। ଇଏ ହେଲା କଥା। ତା ସହିତ ସବୁଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା କ'ଣ ନା, ବର୍ତ୍ତମାନ ସୁଦ୍ଧା ଆମର ବହୁତ ପିଲା ରହିଯାଇଛନ୍ତି, ଯେଉଁମାନେ କି ଚାରି ଚାରିଟା ରାଉଣ୍ଡ ଆମର ଫେଜ୍ 1ର ଯାଇସାରିଲା ପରେ ମଧ୍ୟ କୌଣସି ଗୋଟିଏ କଲେଜରେ ମଧ୍ୟ ସିଟ୍ ପାଇନାହାନ୍ତି। ଆଉ ଯେହେତୁ ସେମାନେ ସିଟ୍ ପାଇନାହାନ୍ତି, ତେଣୁ ସେମାନେ ଏପର୍ଯ୍ୟନ୍ତ ଆଡ଼ମିସନ୍ ହିଁ କରିନାହାନ୍ତି। ସେଇଥିପାଇଁ ବର୍ତ୍ତମାନ ପିଲାମାନେ ନିଶ୍ଚିତ ଭାବରେ ମୋତେ କ୍ୱେଶ୍ଚନ୍ କରିବେ ଯେ ଯେହେତୁ ଆମେ ଆଡ଼ମିସନ୍ ହିଁ କରିନୁ, ତେଣୁ +3ର ପାଠ ଆମେ କେମିତି ଆରମ୍ଭ କରିବୁ? ସେଇଥିପାଇଁ ଯିବା ବର୍ତ୍ତମାନ ଆମେ ଦେଖିବା, ଆମର ଯେଉଁ ପିଲାମାନେ ଆଡ଼ମିସନ୍ କରିଛନ୍ତି ସେମାନେ ହୁଅନ୍ତୁ କିମ୍ବା ଯେଉଁମାନେ ଆମର ଆଡ଼ମିସନ୍ କରିନାହାନ୍ତି ସେମାନେ ହୁଅନ୍ତୁ, ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ରହିଛି ଫେଜ୍ 2 ପାଇଁ ଆମର ନୋଟିସ୍ କେବେ ଆସିବ। ତାହେଲେ ଯିବା ଆଉ ଦେଖିବା ଆମକୁ ଆଉ କେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଯାଇକି ଆମର ଫେଜ୍ 2ର ନୋଟିସ୍ ଆମ ପାଖକୁ ଆସିବ। ଓକେ, ତାହେଲେ ଏଇ ଯେଉଁ କ୍ୱେଶ୍ଚନ୍ ଆପଣମାନେ ବର୍ତ୍ତମାନ ଆନ୍ସର୍ ପାଇବେ, ମାନେ ଆପଣଙ୍କର ଫେଜ୍ 2 ପାଇଁ ଆଉ କେତେ ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଆ ପାଇଁ ପ୍ରକୃତରେ ଆମର ଗୋଟେ ନିୟମ ଅଛି। ସେ ନିୟମ ଅନୁସାରେ ହିଁ ଆମର ଫେଜ୍ 2ର ନୋଟିସଟା ଆସିବ। ତାହେଲେ ସେ ନିୟମଟା କ'ଣ? ଏଇଠି ଦେଖନ୍ତୁ, ନିୟମଟା ହେଉଛି, ଏବେ ତ ଆମର ଆଜି ମାନେ ଆମର ଅଗଷ୍ଟ 12 ତାରିଖରେ ଆସିଗଲା ସ୍ପଟ୍ ସିଲେକ୍ସନର ମେରିଟ୍ ଲିଷ୍ଟ। ଯେଉଁ ପିଲାମାନେ ଆମର କଲେଜ ପାଇଥିବେ, ସେମାନେ ଅଗଷ୍ଟ 13 ଆଉ ଅଗଷ୍ଟ 14 ଏ 2 ଦିନ ଯାଇକି ସେମାନେ ଆଡ଼ମିସନ୍ କରିଯିବେ। ଆଡ଼ମିସନ୍ କରିସାରିଲା ପରେ ଆମର ଅଗଷ୍ଟ 14ର ରାତି ସୁଦ୍ଧା ସାମ୍ସରେ ଡାଟା ଅପଡ଼େଟ୍ ହେଇଯିବ। ତ ଡାଟା ଅପଡ଼େଟ୍ ମାନେ କ'ଣ? ଡାଟା ଅପଡ଼େଟ୍ ମାନେ ହେଉଛି ଆମର ଓଡ଼ିଶାର କେଉଁ ଡିଗ୍ରୀ କଲେଜରେ କେଉଁ ଅନର୍ସରେ କେତେ ପିଲା ଆଡ଼ମିସନ୍ କଲେ ଆଉ କେଉଁ କଲେଜରେ କେଉଁ ଅନର୍ସରେ କେତେ ସିଟ୍ ଆମର ବଳକା ହେଇକି ରହିଛି, ସେଇଟା ସମସ୍ତେ ଜାଣିବା ନିହାତି ଦରକାର। ସମସ୍ତେ କହିଲେ କିଏ କିଏ ନା, ପ୍ରଥମେ ଆମର ସାମ୍ସ ଓଡ଼ିଶା, ଯିଏକି ଆମର ଯେହେତୁ ଆଡ଼ମିସନ୍ ପ୍ରକ୍ରିୟା ଚାଲୁ ରଖିଛନ୍ତି, ସାମ୍ସ ଓଡ଼ିଶା ବୁଝୁଛନ୍ତି, ସେଇଥିପାଇଁ ସାମ୍ସକୁ ପତା ଚାଲିବା ନିହାତି ଦରକାର ଯେ କେଉଁ କଲେଜରେ କେଉଁ ଅନର୍ସରେ କେତେ ସିଟ୍ ଆଉ ବଳକା ହେଇକି ରହିଲା। ସାମ୍ସ ଓଡ଼ିଶା ଜାଣିବେ। ତାପରେ ଦ୍ୱିତୀୟରେ ଆମର ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଜାଣିବେ। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଆମର ପିଲାମାନେ। ପିଲାମାନେ ମଧ୍ୟ ଆମର ଜାଣିପାରିବେ ଯେ କେଉଁ କଲେଜରେ ଆମର କେଉଁ ଅନର୍ସରେ ଆଉ କେତେଟା ସିଟ୍ ଖାଲି ରହିଲା। ସମସ୍ତେ ଜାଣିସାରିଲା ପରେ ସେ ଅନୁସାରେ ସିଟ୍ ପ୍ରକୃତରେ କେଉଁ କଲେଜରେ ଆମର ଖାଲି ରହିଯାଉଛି, ବଡ଼ ବଡ଼ କଲେଜରେ ଖାଲି ରହିଯାଇଛି ନା ଭିତରେ ଭିତରେ କଲେଜରେ ଖାଲି ରହିଯାଇଛି, କେଉଁଠି କ'ଣ ରହିଛି, ସେ ସବୁଯାକୁ ଦେଖି ସାରିଲା ପରେ ଆମର ନୂଆ ନିୟମଟା ଆସିବ। ଓକେ, ନୂଆ ରୁଲ୍ ଅନୁସାରେ ଆମର ଚିଠିଟା ଆସିଲେ ଯାଇକି ଆମେ ଆଡ଼ମିସନ୍ କରିବା। ତ ଏଇ ଯେଉଁ ରୁଲ୍ ନେଇକି ଯେଉଁ ଚିଠିଟା ଆସିବ, ସିଏ ପ୍ରକୃତରେ ସିଟ୍ କେତେ ଖାଲି ଅଛି, କେଉଁ ଟାଇପ୍ର କଲେଜରେ ଖାଲି ଅଛି, ସେ ସବୁଯାକ ଜାଣିସାରିଲା ପରେ ଯାଇକି ନୂଆ ନିୟମ ଅନୁସାରେ ପିଲାମାନଙ୍କୁ କ'ଣ ସବୁ ସୁବିଧା ଦିଆହେବ, ସେ ସବୁ ଲେଖା ହେଇକି ଆମର ନୂଆ ଚିଠିଟା ଆସିବ। ତାପରେ ଆମେ ସମସ୍ତେ ଯାଇକି ଫେଜ୍ 2ରେ ଭାଗ ନେଇପାରିବା। ଏତିକି ଆପଣମାନେ ଜାଣିଲେ। ତେବେ ଏବେ ଆମର ଅପେକ୍ଷା ଅଛି କେଉଁଠିକି ନା 13 ତାରିଖ ଯିବ, 14 ତାରିଖ ଯିବ, 15 ତାରିଖଟା ହେଉଛି ଆମର କ'ଣ ନା ଅଗଷ୍ଟ 15 ନିହାତି ଭାବରେ ଆମର ଅଫିସିଆଲି ଛୁଟି ରହିବ। ତ ପାଖାପାଖି ଆମର 16 ତାରିଖରୁ ପ୍ରୋସେସ୍ ଆମର ଆରମ୍ଭ ହେଇଯିବ। କେଉଁ କଲେଜରେ କେତେ ସିଟ୍ ଖାଲି ରହିଲା ଜଣାପଡ଼ିଯିବ। ତାପରେ ଆମର 16 ତାରିଖରୁ ଫେଜ୍ 2 ପାଇଁ ଆମର ମାନେ ନୂଆ ନୋଟିସ୍ ଆସିବାର ପ୍ରୋସେସଟା ଆରମ୍ଭ ହେବ। ତେବେ ଆମର ତ ଲେଖା ହେଇଥିଲା ତାପରେ will be notified later, ମାନେ ତାପରେ ଆମେ ଜଣାଇ ଦିଆଯିବ ବୋଲିକି ଆମର ନୋଟିସ୍ରେ ଲେଖା ହେଇଥିଲା। କିନ୍ତୁ ଯଦି ଆମେ ଆମର ଗତ ବର୍ଷର ନୋଟିସ୍ କଥା ଦେଖିବା, ତାହେଲେ ଏଇଠି ଦେଖନ୍ତୁ, ଗତ ବର୍ଷ ଆମର ଆସିଥିଲା ଅଗଷ୍ଟ 22ରେ ଫେଜ୍ 2 ପାଇଁ ନୂଆ ନୋଟିସ୍। ଏଇଠି ଆମର ଗତ ବର୍ଷ ସ୍ପଟ୍ ପାଇଁ ନୋଟିସ୍ ଆସିଥିଲା ଜୁଲାଇ 3ରେ। ତାପରେ ଆମର ସ୍ପଟ୍ର ସବୁ ଆଡ଼ମିସନ୍ ସରିଲା ବେଳକୁ ସେଇ ଆମର ଅଗଷ୍ଟର 12, 15 ଏମିତି ଗତ ବର୍ଷ ବି ହେଇଥିଲା। ଆଉ ଏଇ ବର୍ଷ ମଧ୍ୟ ଆମର ସେଇ ସ୍ପଟ୍ ଆଡ଼ମିସନ୍ ଅଗଷ୍ଟ 15 ସୁଦ୍ଧା ଆମର ଶେଷ ହେଇଯାଉଛି। ତ ଯେହେତୁ ଆମର ଅଗଷ୍ଟ 15 ସୁଦ୍ଧା ଏଇ ବର୍ଷର ସ୍ପଟ୍ ଆଡ଼ମିସନ୍ ଶେଷ ହେଉଛି, ଆଉ ଗତ ବର୍ଷ ଆମର ନୋଟିସ୍ ଆସିଥିଲା ଫେଜ୍ 2 ପାଇଁ ଅଗଷ୍ଟ 22ରେ, ତେଣୁ ଏଇ ବର୍ଷ ମଧ୍ୟ ଆମେ ସେଇଆ ହିଁ ଆଶା କରିବା। କ'ଣ ଆଶା କରିବା ନା ଆମର ଅଗଷ୍ଟ 20ରୁ ଆରମ୍ଭ କରିକି ଅଗଷ୍ଟ 25 ଭିତରେ ଆମର ଫେଜ୍ 2 ପାଇଁ ନିଶ୍ଚିତ ଭାବରେ ନୋଟିସ୍ ଆସିବ। ଏଇ ଦିନକୁ ଆମେ ଅପେକ୍ଷା କରିକି ରହିବା। ତ ପୁଣି ଥରେ କହିବି, ଦେଖାଯାଉଥିବ ସ୍କ୍ରିନ୍ ଉପରେ ଆପଣଙ୍କୁ, ଗତ ବର୍ଷ ଆମର ଅଗଷ୍ଟ 22 ତାରିଖରେ ଫେଜ୍ 2 ପାଇଁ ନୋଟିସ୍ ଆସିଥିଲା। ତେଣୁ ଏଇ ବର୍ଷ ମଧ୍ୟ ଆମେ ସେଇ ଅଗଷ୍ଟ 20ରୁ ଅଗଷ୍ଟ 25 ଏତିକି ତାରିଖକୁ ଆଶା କରିକି ରହିବା। ଏତିକି ତାରିଖ ଭିତରେ ଆମେ ନିଶ୍ଚିତ ଭାବରେ ଆମର ଫେଜ୍ 2ର ନୋଟିଫିକେସନ୍ ଆମେ ପାଇଯିବା। ଓକେ, ଏତିକି ଆପଣମାନେ ଜାଣିଲେ। ତେବେ ଯେଉଁ ପିଲାମାନେ ଆମର ଆଡ଼ମିସନ୍ କରିସାରିଲେଣି, କ୍ଲାସ୍ ତ ଆରମ୍ଭ ହୋଇସାରିଲାଣି, ତେଣୁ ମନ ଦେଇକି ପଢ଼ାପଢ଼ି କରନ୍ତୁ। ବାକି ଯେଉଁ ପିଲାମାନେ ଆମର ଏଯାଏଁ ଆଡ଼ମିସନ୍ କରିନାହାନ୍ତି, ସେମାନଙ୍କ ପାଇଁ ତ ମୁଁ ଆଉ କିଛି କହିପାରିବିନି, କେବଳ ଟିକେ ମନ ଦୁଃଖ କରିବି ରହିବି। ତେବେ ଏଠି କଥା ହେଉଛି, ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ମାନେ ଆଦୌ କୌଣସି ବି କଲେଜରେ ସିଟ୍ ପାଇନାହାନ୍ତି, ସେହି ପିଲାମାନେ ଭଲ ଭାବରେ କଲେଜ ସିଲେକ୍ସନ୍ ଏବେଠୁ କରନ୍ତୁ ତାଙ୍କ ମାର୍କକୁ ଦେଖିକି, ଯାହାଫଳରେ ଫେଜ୍ 2ରେ ପକଉ ପକଉ ସେମାନଙ୍କୁ ଯେମିତି ସିଟ୍ ମିଳିବ। ଯଦି ଭଲ ଭାବରେ କଲେଜ ସିଲେକ୍ସନ୍ ନ କରିକି ଫେଜ୍ 2ରେ ଆପ୍ଲାଏ କରିବେ, ପୁଣି ଥରେ ଯେତେ ସିଟ୍ ଥିଲେ ମଧ୍ୟ ସେମାନଙ୍କୁ ଆଉ ଥରେ କଲେଜ ମିଳିବନି। ସେଇଥିପାଇଁ ଯେଉଁମାନେ ତ ଆମର ଆଡ଼ମିସନ୍ କରିଯାଇଛନ୍ତି, ସେମାନେ ଟାର୍ଗେଟରେ ରଖିଛନ୍ତି କେଉଁ ଗୋଟେ କଲେଜରେ ଯିବେ ପଢ଼ିବେ, କେଉଁ ଗୋଟେ ଅନର୍ସରେ ପଢ଼ିବେ ବୋଲି ଗୋଟେ ଗୋଟେ କଲେଜ ଖୋଜୁଛନ୍ତି। କିନ୍ତୁ ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ସେମାନେ ଯେକୌଣସି ବି କଲେଜରେ ସିଟ୍ ପାଇଲେ ଆଡ଼ମିସନ୍ କରିବେ। ତେଣୁ ନିଜ ମାର୍କ ଅନୁସାରେ ଏବେଠୁ ହିଁ କଲେଜକୁ ଯୋଗାଡ଼ କରିକି ରଖିଥାନ୍ତୁ, ଯେମିତି ଫେଜ୍ 2ର ନୋଟିସଟା ଆସିଯିବ, ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।